ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ, ସ୍ମାର୍ଟ ସିଟି ଅନଲାଇନ୍ ଗୋଟେ ଅଟୋ ଚାଳକ ସଂଗଠନ। ଅଟୋ ଚାଳକ ମୌଳିକ ସମସ୍ୟା ଆଉ ଆପଣମାନେ ଜାଣିଥିବେ, ଗୋଟେ ଅଟୋ ଚଲେଇବା ମାନେ ରାସ୍ତା ଉପରେ ବହୁତ କିଛି ସମସ୍ୟା ଥାଏ। ଆଉ ଏଇଥିରୁ କିଛି ସମସ୍ୟା ଆମର ଏଠି ବର୍ତ୍ତମାନ ଭୁବନେଶ୍ୱରରୁ ଭାଇ ଜଣେ ଯାଇଥିଲେ ଆଉ କଟକର ଗାଡ଼ି ଖରାପ ହେଇଥିଲା। ଗୋଟିଏ ମେସେଜ୍ ହେଇଥିଲା, କଟକର ଭାଇମାନେ ଯାଇ ପହଞ୍ଚି ଯଥାସମ୍ଭବ ତାଙ୍କ ଗାଡ଼ି ସାହାଯ୍ୟ, ମିସ୍ତ୍ରୀ ଡକେଇ ତାକୁ ସାହାଯ୍ୟ ସହଯୋଗ କରିବା ନିହାତି ପକ୍ଷରେ ଗୋଟିଏ ଅଦ୍ଭୁତ, ଗୋଟେ ଅବିଶ୍ୱସନୀୟ ବା ଆଶ୍ଚର୍ଯ୍ୟଜନକ। କାରଣ ଏଇଟା ଆଗରୁ ନଥିଲା। ସତ ହେଲେ ମଧ୍ୟ ଏଇଟା ଅବିଶ୍ୱାସ, ମାନେ ଆଶ୍ଚର୍ଯ୍ୟ ଲାଗେ। ଆଉ ଆଜି କିନ୍ତୁ ଏଇଟା ସମ୍ଭବ। ଆଉ ଏଇଟା ଆଠଗଡ଼, ଆପଣମାନେ ଜାଣିଥିବେ ଆଠଗଡ଼ ଏଠୁ ପ୍ରାୟ 50ରୁ 60 କିଲୋମିଟର। ତାରି ଭିତରେ ଆମର ଏଇ ଓଲ୍ଡ ଟାଉନ୍ ଜୋନ୍ର 248 ଭାଇଙ୍କ ଗାଡ଼ିଟି ଖରାପ ହେଇଥିଲା। ଆଠଗଡ଼ର ଭାଇ ତାଙ୍କୁ ଡାକି ତାଙ୍କର ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ସହିତ ତାଙ୍କୁ କେମିତି ଘରୁ ପଠାଇବା ତା ବ୍ୟବସ୍ଥା ବି ସେ କରିଥିଲେ। ଯେତେ ଧନ୍ୟବାଦ ଦେବ ସେତେ କମ୍। ଆଠଗଡ଼। ଆଉ ଏଇଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଆମର ଲାଇଫ୍ ଲାଇନ୍ କଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ କ୍ଷେତ୍ରରେ ଟିକିଏ ରାସ୍ତା ଗଲେ ଖାଲ ଢିପ ଧରିକି, ଖାଲ ଢିପଠୁ ଧରିକି ପ୍ରତ୍ୟେକ ସମସ୍ୟା ଥାଏ। ଗାଡ଼ି ଚଲେଇବା ମାନେ ସମସ୍ୟା ବାହାରିଥାଏ। ଆଉ ସେଥିରେ ଆମର ଜି ଜୋନ୍ର ସନ୍ତୋଷ ଭାଇଙ୍କ ଗାଡ଼ି ଖରାପ ହେଇଥିଲା। ସେଥିରେ ଆମର ବି ଜୋନ୍ର କିଛି ଭାଇ ଆଉ ଏଚ୍ ଜୋନ୍ର ଭାଇ ପହଞ୍ଚି ତାକୁ ସାହାଯ୍ୟ ସହଯୋଗ କରିଥିଲା। ଆଉ ଏଇଟା ମାନବିକତା, ମଣିଷ ପଣିଆ। ଆପଣମାନେ ଦେଖିବେ, ଗାଡ଼ି ଆକ୍ସିଡେଣ୍ଟରେ ଆମର ଏ ୱାନ୍ର ଲିଡ଼ର ଅମେୟ ସାହୁ, ତାଙ୍କ ପୁରା ଦେହ ଖରାପ ଥିଲା। ତାକୁ ଆମର ପ୍ରିୟ ଭବାନୀ ଭାଇ, ଏ ୱାନ୍ ହଡ଼ସପୁର ହେଡ଼୍, ଯାଇ ତାଙ୍କର ଦୁଃଖ ବା ତାଙ୍କର ପରିସ୍ଥିତି ବା ଆଜିକା ଡେଟ୍ରେ କିଏ କାହାର, ନିଜ ବାପ ପୁଅକୁ ପଚାରୁନି, ସ୍ତ୍ରୀ ସ୍ୱାମୀକି ପଚାରୁନି, ଝିଅ ସ୍ତ୍ରୀକି ପଚାରୁନି, କିନ୍ତୁ ସେଇ ମାନେ ସତରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି, ଯେଉଁଠିକି ଆମର ଭବାନୀ ଭାଇ ଯାଇ ତାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦର୍ଦ ଦଶା ବୁଝୁଛନ୍ତି। ଆଉ ଏଇଟା ହେଉଛି ଓଲ୍ଡ ଟାଉନ୍ ଜୋନ୍ର। ଓଲ୍ଡ ଟାଉନ୍ ଜୋନ୍ର ଆମର ବମର ଭାଇଙ୍କ ଗାଡ଼ି ଖରାପ ହେଇଥିଲା। ସେଥିରେ ଆମର ଭାଇମାନେ ପହଞ୍ଚି ତାଙ୍କ ଗାଡ଼ି, ମାନେ ଗାଡ଼ିଟି କେମିତି ଭିଡ଼ିକି ନେଇକି ଯିବେ ବା ତାଙ୍କୁ କେମିତି ଇଏ କରିବେ, ସେଇ ବିଷୟରେ ସହିତ ତାଙ୍କୁ ସେ କିଛି ବିପଦ ସାହାଯ୍ୟ ସହଯୋଗ ବିଷୟରେ କହୁଛନ୍ତି। ଏହାପରେ ଆସିଲା ବାଙ୍କି ଭାଇମାନଙ୍କର। ବାଙ୍କି ଭାଇମାନେ ଆମର ପୁରୀରୁ, ସୁଦୂର ପୁରୀରୁ ବାଙ୍କି ଆପଣମାନେ ଜାଣିଥିବେ କମ୍ ସେ କମ୍ 80 କିଲୋମିଟର। ଆମର ବାଙ୍କି ଭାଇ ଯିଏକି ସ୍ମାର୍ଟ ସିଟିକି ବହୁତ ଭଲ ପାଆନ୍ତି, ସେ ବାଙ୍କି କିଛି ଭୋଗ ନେଇ, ସରି, ପୁରୀରୁ କିଛି ଭୋଗ ନେଇ ବାଙ୍କି ଭାଇମାନଙ୍କୁ ଦେଖା କରିବାକୁ ଆସିଥିଲେ। ତାଙ୍କର ଯେଉଁ ରାଲି ବା ଯେଉଁ ବଡ଼ ରାଲିଟେ କରିଥିଲେ, ବଡ଼ ଇଏ କରିଥିଲେ, ସେଥିରେ ବାଙ୍କି ଭାଇମାନଙ୍କୁ ଦେଖା କରିବାକୁ ସୁଦୂର ଭୋଗରୁ ପୁରୀରୁ ଭୋଗ ନେଇ ଭୋଗ ଦେଇଥିଲେ। ଆଉ ଭାଇଚାରା ଯେଉଁଟା କହନ୍ତି, ସ୍ମାର୍ଟ ସିଟିରେ ଭାଇଚାରା ବାଣ୍ଟିଥିଲେ। ବାଣ୍ଟିବା ସହିତ ଆଉ ତାଙ୍କର ଯେଉଁ ଭଲ ପାଇବାଟା ଏଠି ସମସ୍ତେ ବାଙ୍କି ଆଉ ବାଙ୍କି ଭାଇ, ସମସ୍ତ ଭାଇଙ୍କର ଭାଇଚାରା ଅତ୍ୟଧିକ ମୁଗ୍ଧ ହେଇ ଆଉ ମାନେ ତାଙ୍କ ଖୁସିରେ କହିଲେ ଅତ୍ୟୁକ୍ତି ହେବନି। ଯେତେ ତାଙ୍କ ଖୁସି ବ୍ୟକ୍ତଟା ସେ ଜଣାଉଛନ୍ତି। ଏମିତି ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ନେଟୱାର୍କର ଗୋଟେ ସୁନ୍ଦର ଛୋଟିଆ ପରିବାର, ଯେଉଁଥିରେ ହସ, ଖେଳ, ନାଚ, ଗୀତ ସବୁ ଅଛି। ଅଟୋ ଚାଳକଙ୍କର ମୌଳିକ ସମସ୍ୟାକୁ ନେଇକି ଏଇ ଗ୍ରୁପଟି ଗଢ଼ି ଉଠିଛି। ଅଟୋ ଚାଳକଙ୍କ ମୌଳିକ ସମସ୍ୟା କହିଲେ ବହୁତ କିଛି ଥାଏ। ଯଥା ରାସ୍ତାରେ ଗାଡ଼ି ଚଲିଲା ବେଳେ ଆପଣମାନେ ଜାଣିଛନ୍ତି, ଗୋଟେ ମଣିଷ ଯଦି ଯେତେବେଳେ ବଡ଼ ହେବାକୁ ହେଲେ, 18 ବର୍ଷ ହେଲେ ବିଭିନ୍ନ ଘାତ ପ୍ରତିଘାତ ଦେଇ ଗତି କରେ। ଯେମିତି ତାର ଦେହ ଖରାପ ହେବା ବା ଥଣ୍ଡା ହେବା, ଝାଡ଼ା ହେବା, ବାନ୍ତି ହେବା, ଏମିତି ବହୁତ କିଛି ରୋଗ ଥାଏ। ସେଇଭଳି ଗୋଟେ ଗାଡ଼ି ଚଲିଲା ବେଳେ ଟାୟାର ପଙ୍କଚର୍ ହେବା, ଆକ୍ସିଲେଟର ତାର ଛିଡ଼ିବା, ଗିଅର ତାର ଛିଡ଼ିବା, ବ୍ରେକ୍ ଫେଲ୍ ହେବା ବା ଗାଡ଼ି ରାସ୍ତାରେ ମାଡ଼ ହେବା, ଏମିତି ମୌଳିକ ମୌଳିକ ସମସ୍ୟା ଥାଏ। ସେ ମୌଳିକ ସମସ୍ୟା ଥିଲାବେଳେ ଆଗରୁ କ'ଣ ହେଉଥିଲା, ଯଦି ଗୋଟେ ଅଟୋ ଚାଳକଟେ ତା'ର କୌଣସି ତାର ଛିଗା ହଠାତ୍ ଗାଡ଼ି ତାର ଛିଡ଼ିଯାଏ, ଯଦି ସେ ଗିଅର ତାର ତ ରଖିଥାଏ, ନିଜେ ଲଗେଇପାରେ, ସେ ଆଉ ଗୋଟେ ସାହାରା ଖୋଜେ କ'ଣ ଗୋଟେ ମିସ୍ତ୍ରୀ କି ନହେଲେ କାହାକୁ ଗୋଟେ ସାହାଯ୍ୟ। ସେତେବେଳେ ଯଦି ସେ ଚାରିପଟକୁ ଉଣ୍ଡେ କେହି ନଥାନ୍ତି, ନହେଲେ କିଏ ଚିହ୍ନା ପରିଚୟ, ନହେଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା, ନଚେତ୍ ସେ ଦିନକ ଅପେକ୍ଷା କରିକି ଆଉ ଗୋଟେ ମିସ୍ତ୍ରୀ କାହାକୁ ଆଣିବା, ନହେଲେ ଗୋଟେ ଗାଡ଼ି ଭଡ଼ା କରି ଗ୍ୟାରେଜକୁ ନେବା। କିନ୍ତୁ ଆଜିକା ଡେଟ୍ରେ ସେଟା ଆଉ ନାହିଁ ଆଜ୍ଞା। କାହିଁକି ଆମର ବାଗି ଭାଇ କହୁଛନ୍ତି, ମୋ ରୋମ ଟାଙ୍କୁରି ଯାଉଛି ଆଉ ମୁଁ କଥା କହିଲେ ଏଇ ଭାଇଚାରାକୁ ଦେଖିଲେ ଆଉ ମାନେ ତାଙ୍କର ହୃଦୟ କଥାଟା ସେ ଜଣାଉଛନ୍ତି। ତ।
ତ ସେତେ କ'ଣ ହୁଏ ନା, ସେ ଗୋଟେ ସାହାରା ଖୋଜେ, କିନ୍ତୁ ସାହାରା ନ ପାଇଲେ ସେ ଗୋଟେ ଲାଷ୍ଟକୁ ଗାଡ଼ି ଭଡ଼ା କରିକି, ତାପରେ ପଇସା ଥାଉ ନଥାଉ, ଯାହା ବି ହଉ, ଗାଡ଼ି ଭଡ଼ା କରି ସେ ଗ୍ୟାରେଜ୍ ଅଭିମୁଖେ ଯାଏ ବା ଗୋଟେ କମ୍ ସେ କମ୍ 3 ଘଣ୍ଟାରୁ 4 ଘଣ୍ଟା ତା'ର ସମୟ କଟୁଥିଲା। କିନ୍ତୁ ଆଜିକା ଡେଟ୍ରେ ସେଇଟା ନାହିଁ। ଗୋଟିଏ ମେସେଜ୍ ସ୍ମାର୍ଟ ସିଟି ଅନଲାଇନ୍ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ହେଡ଼୍ ଲିଡ଼ର୍ ସମସ୍ତେ ଅଛନ୍ତି, ଆକ୍ଟିଭ୍ ମେମ୍ବର ଅଛନ୍ତି। ସେଥିରେ କ'ଣ ହୁଏ, ହ୍ୱାଟ୍ସଆପ୍ ମେସେଜ୍ ହୁଏ। ଗୋଟିଏ ଲିଡ଼ର୍ ଗ୍ରୁପ୍ ଅଛି, ଯେଉଁଥିରେ ମେସେଜ୍ ହୁଏ। ମେସେଜ୍ ହେବା ମାତ୍ରେ ସବୁ ଜୋନ୍କୁ ଫରୱାର୍ଡ଼ ହୁଏ। ସେଠାକାର ଯେଉଁ ଆମର ଯେଉଁ ମେମ୍ବର, ଏଇଟା ହେଉଛି ଆମର ଭବାନୀ ଭାଇ, ଆଉ କିଛି ଆମର କଟକର ଭାଇ, ଆଉ ଜଗତସିଂହପୁର ବୋଧେ ଯାଇଥିଲେ। ଆଉ ଜଗତସିଂହପୁରରେ ତାଙ୍କର ଗୋଟେ କ'ଣ ଗାଡ଼ି ଖରାପ ହେଇଥିଲା। ସବୁ ଭାଇମାନେ ଦେଖନ୍ତୁ, ଜଗତସିଂହପୁର, କଟକରୁ ଜଗତସିଂହପୁର। ଦେଖନ୍ତୁ, ଗୋଟିଏ ମେସେଜ୍ ହେଲା, ଭାଇମାନେ ଏକାଠି ହେଲେ, ସାହାଯ୍ୟ ଯଥାସମ୍ଭବ ଚେଷ୍ଟା କଲେ ସାହାଯ୍ୟ ସହଯୋଗ କରିବାକୁ। ଇଏ ହେଉଛି ଭାଇଚାରା। ତ ଗ୍ରୁପକୁ ପଠାଯାଏ, ଗ୍ରୁପରୁ ସମସ୍ତେ ମେସେଜ୍ ଫଲୋ କରନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଲାଗନ୍ତିନି, ଯାଇକି ପହଞ୍ଚିକି ନିଜ ରକ୍ତର ଭାଇ ବରଂ ସମୟ ଲାଗିବ, ବାକି ଚିହ୍ନା ପରିଚୟ ନିଜ ସ୍ତ୍ରୀ ବି ଜାଣିନଥିବ ଯେ ମୋ ସ୍ୱାମୀର ଏଇଭଳି ଅସୁବିଧା ହେଇଛି, ସାହାଯ୍ୟ ହେଉଛି ସ୍ମାର୍ଟ ସିଟିରେ ଏଭଳି। ତେଣୁକରି ନିହାତି ପକ୍ଷରେ ଗୋଟିଏ ନୂତନ ବିପ୍ଳବ ସୃଷ୍ଟି କରିଛନ୍ତି ସମସ୍ତ ଅଟୋ ଚାଳକମାନେ ଏକାଠି ହେଇ ଆଉ ସାହାଯ୍ୟ ସହଯୋଗ କରିବା ପାଇଁ ଗୋଟେ ବିପ୍ଳବ ସୃଷ୍ଟି କରିଛନ୍ତି। ଆଉ ନିହାତି ଏଇଟା ହେଉଛି ଆମର କେକ୍ କଟା ହେଉଥିଲା, ଯେଉଁ ନୂତନ ଜୋନ୍ ପ୍ରତିଷ୍ଠା ହେଲା, ଏସ୍ ଜୋନ୍ ଆମର ସାଲେପୁରରେ। ସମସ୍ତେ ଭବ୍ୟ ଉଲ୍ଲାସରେ, ଖୁସି ମନରେ, ନିହାତି ପକ୍ଷରେ ଗୋଟେ ଗର୍ବ ଗୌରବ ବିଷୟ। କାରଣ ଯେତେବେଳେ ଗୋଟେ ଜୋନ୍ ପ୍ରତିଷ୍ଠା ହେବ, ତା'ର ଗୋଟେ ଆଶା ବହୁତ ଉଲ୍ଲାସ ଥିଲା। ଆଉ ତା'ର କିଛି ଦୃଶ୍ୟ ଆଜି ଆଉ କେକ୍ କାଟୁଛନ୍ତି। ଆଉ ସେଥିରେ ନୂଆ ହେଡ଼୍ ଲିଡ଼ର ସବୁ ଚୟନ କରାଗଲା, ଆଉ ସମସ୍ତେ ଶପଥ ନେଲେ ଯେ ଆମେ ସ୍ମାର୍ଟ ସିଟି ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମେ ସ୍ମାର୍ଟ ସିଟି ନିଷ୍ଠା ଓ ସଚ୍ଚୋଟ ଭାବେ ଆମେ କାମ କରିବୁ। ଆଉ ତା'ର କିଛି ଝଲକ ନିହାତି ପକ୍ଷରେ ଏଥିରେ ଆମର ଅଛନ୍ତି ଲିଗାଲ ଆଡ଼ଭାଇଜର, ଆମର ଭାଇସ୍ ପ୍ରେସିଡେଣ୍ଟ, ଆକାଉଣ୍ଟାଣ୍ଟ, ଆଉ ସମସ୍ତ ଲିଡ଼ର ହେଡ଼୍। ଆଉ ସେଥିରେ ଆମର ପପୁ ମହାଶୟ ଅଛନ୍ତି, ଆଉ ଆମର ସମସ୍ତ ସାଲେପୁରର ଲିଡ଼ର ହେଡ଼୍ ମାନେ, ଆଉ ଆମର ରସୁଲଗଡ଼ର ହେଡ଼୍ ଲିଡ଼ର, ସମସ୍ତ ସାଲେପୁର ସଦସ୍ୟମାନେ ଖୁସିରେ ସମସ୍ତେ ନିହାତି ପାଖରେ ତାଙ୍କ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି। ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି, କାରଣ ସାଲେପୁର ଜୋନ୍ ପ୍ରତିଷ୍ଠା ହେବା ସମସ୍ତଙ୍କର ଗୋଟିଏ ଆଶା ଆକାଂକ୍ଷା ବଢ଼ିଗଲା। କାରଣ ସେ ଯେଉଁଭଳି ସ୍ୱାଭାବିକ ସ୍ୱାଗତ ଭାଷା, ଯେଉଁଭଳି ଭାଇ ଜଣେ ଉତ୍ସାହ ସହିତ କେକ୍ ଖୁଆଉଛନ୍ତି, ଆଉ ନିହାତି ପକ୍ଷରେ ଆପଣମାନେ ଦେଖିଲେ ନିହାତି ଗର୍ବ ଲାଗିବ। କାରଣ ଏଭଳି ଗୋଟେ ଆୟୋଜନ, ଅଟୋ ଚଲେଇବା ଭିତରେ ଏତେ ସମୟ କାଢ଼ି ଏଭଳି ବଡ଼ ବଡ଼ ଆୟୋଜନ କରିବା ଭିତରେ ଏଭଳି ଇଏ କରିବା। ଭାଇ, ଇଏ ହେଉଛନ୍ତି ଆମର ବାଙ୍କିର, ବାଙ୍କି, କଟକ ବାଙ୍କି ଭାଇଟି କୁଆଡ଼େ କଟକ ଆସିଥିଲେ। ଆମର ଯଥାସମ୍ଭବ ଅର୍ଜୁନ ଭାଇ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ତ ତାର କିଛିଟା ଝଲକ ବା ତାଙ୍କର କିଛିଟା ତଥ୍ୟ ଦେଉଛନ୍ତି ଆମର ଅର୍ଜୁନ ଭାଇ। ଭାଇମାନେ, ତାପରେ କ'ଣ ନା ସାଙ୍ଗେ ସାଙ୍ଗେ ମେସେଜ୍ କଲେ ଭାଇମାନେ ପହଞ୍ଚିଯିବା। ପହଞ୍ଚିକି ଫେରେ ତାଙ୍କର ଗାଡ଼ିକି ଯଦି ଗାଡ଼ି ତ ଠିକ୍ ମିସ୍ତ୍ରୀ ନେବା, ନଚେତ ନାହିଁ ମିସ୍ତ୍ରୀ ଯଦି ମିସ୍ତ୍ରୀ ଦ୍ୱାରା ଏଠି ନ ହେଇପାରେ, ଗ୍ୟାରେଜକୁ ଭିଡ଼ିକି ନେବା, ଗାଡ଼ି ଲଗେଇକି ଭିଡ଼ିକି ନେବା। ବେଳେ ବେଳେ ବାଇକ୍ରେ, ଆମର ବାଇକ୍ରେ ବି ଲଗେଇକି ଭିଡ଼ିକି ନେବା। ଯଥା ସମ୍ଭବ କୌଣସି ଭାଇ ଯେମିତି କୌଣସି ଭାଇ ଜାଗାରେ ରାସ୍ତାରେ ଅଟକିବନି। ବା ଆଗରୁ ଯେଉଁଭଳି ଗୋଟେ ଅଟୋ ଭାଇ ଠିଆ ହେଉଥିଲା ଲୋକ ଦର୍ଶକ ଭଳି, ଆମରି ଅଟୋ ଭାଇ ତାକୁ ଉଣ୍ଡିକି ଯାଉଥିଲେ, କ'ଣ ହେଇଛି ବିପଦ ପଚାରୁନଥିଲେ। ସେ ବେଳେ ବେଳେ ମୁହଁ ଶୁଖେଇକି ବା ତା ଯଦି କିଛି ଗାଡ଼ି, ଏବେ କ'ଣ ହେଉଛି, ଯଦି ଗାଡ଼ି କାହାର ବି ଖରାପ ହେଇଯାଏ, ଅସୁବିଧା ନାହିଁ ଭାଇ, ତୁମେ ବ୍ୟସ୍ତ ହୁଅନି। ବେଳେ ବେଳେ ନିଜ ହାତରୁ ପକେଟରୁ ଭାଇମାନେ ଖର୍ଚ୍ଚ କରି ତାକୁ ଭଲ କରି, ମାନେ ଗାଡ଼ି ଠିକ୍ କରି ତାକୁ ଘରକୁ ପଠାଇ ଦେଉଛନ୍ତି, ପଛରେ ପଇସା ଦେଉ। ଏଇ ଯେଉଁ ଭାଇଚାରାଟା, ନିଆରା ଭାଇଚାରାଟା ନିହାତି ପକ୍ଷରେ ଆମକୁ ଆଜି ଗୋଟେ ପ୍ରେରଣା ଦେଇଛି ସମସ୍ତ ଅଟୋ ଚାଳକମାନଙ୍କୁ ଏକାଠି କରିବା। ତ ଆଗାମୀ ଦିନରେ ଆମର ଇଚ୍ଛା ଯେ ପ୍ରତ୍ୟେକ କୋଣ ଅନୁକୋଣରେ ଅଟୋ ଚାଳକମାନେ ଏକାଠି ହେଇ ଏଭଳି ନିଆରା ପରମ୍ପରା ସୃଷ୍ଟି କରିବେ ଆଉ ମାନେ ସମସ୍ତ ଅଟୋ ଚାଳକଙ୍କୁ ଏକାଠି କରିବେ। କାରଣ ଆମେ ୟା ଭିତରେ ଯଦି କୌଣସି ଭାଇର ଆକ୍ସିଡେଣ୍ଟ ହେଇଯାଏ, ବଡ଼ ଜିନିଷ, ଗାଡ଼ି ଯେତେବେଳେ ଚାଲିଲା ବେଳେ ଆକ୍ସିଡେଣ୍ଟ ହେବା, ସାଙ୍ଗେ ଗୋଟେ ସେକେଣ୍ଡ ଲାଗିବନି, 50ରୁ 100 ଭାଇ ବସ୍ ପହଞ୍ଚିଯିବା, ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା। ତାର ପୁରା ଟୋଟାଲ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ତା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେ ଭଲ ନ ହେଇଛି, ଯେ ପର୍ଯ୍ୟନ୍ତ ସେ ଭଲ ନ ହେଇଛି ତାର ସେ ପର୍ଯ୍ୟନ୍ତ ତାକୁ ତାର ଭଲ ମନ୍ଦ ପଚାରିବା, ଆଉ ତାକୁ ତାର ସବୁଯାକ ଯେତିକି ଯଥା ସମ୍ଭବ ଚେଷ୍ଟା କରନ୍ତି ତା ଖର୍ଚ୍ଚ ବହନ କରି କଲେକ୍ସନ୍ କରିବେ କି ନହେଲେ ଗ୍ରୁପ୍ ତରଫରୁ ସିଷ୍ଟମେଟିକ୍ ଯେତିକି ଟଙ୍କା ଦେବା ଯେତିକି କହିଲି, ଭାଇଠୁ ଅଧିକ, ଭାଇଠୁ ଅଧିକ, ମାନେ ବନ୍ଧୁଠୁ ଅଧିକ ଏ ସଂଗଠନର ଚିନ୍ତାଧାରା ଆଉ ଆଗକୁ ବଢ଼ି ଚାଲିଛି ଆଉ ଆଗକୁ ବି ବଢ଼ିବ, ସେଭଳି ଚିନ୍ତାଧାରା ଚାଲିଛି। ଆଉ ଅର୍ଜୁନ ଭାଇ ନିହାତି ପ୍ରକାରେ ତାଙ୍କୁ ଏଇଟା ହେଉଛି ଭାଇମାନେ, ଏଇଟା ହେଉଛି ଗୋଟେ ଭାଇଚାରାର ଆମ ଆନ୍ଥମ୍। ଏଇ ଦୋସ୍ତି ଗୀତ ଗୋଟେ ଆମେ ସମସ୍ତେ ଗୋଟେ ଯେମିତି ନ୍ୟାସନାଲ୍ ଆନ୍ଥମ୍ ଆମର ଅଛି, ଜାତୀୟ ସଙ୍ଗୀତ, ସମସ୍ତେ ଏକାଠି ଗୀତରେ ଆମର ଏଇ ଦୋସ୍ତି ଗୀତ ଗୋଟେ ଥାଏ, ଯେଉଁଥିରେ କି ଆମେ ସବୁ ଭାଇ ଯେତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କାନ୍ଧରେ କାନ୍ଧ ପକାଇବୁ, କାନ୍ଧରେ ପକାଇକି ଗୀତ ଗାଇବୁ। ଆମର ଇଏ ହେଉଛନ୍ତି ଭେଙ୍କଟ ସେନାପତି, ଭେଙ୍କଟ ସେନାପତି, ଆଉ ତାଙ୍କର ସେ କ୍ୟାମେରାମ୍ୟାନ୍ ସାଜିଛନ୍ତି ଆମର ନାରାୟଣ ଭାଇ ନନା, ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ବିଜୟ ସେନ ଭାଇ, ଆଉ ଆମର ସନ୍ତୋଷ ଭାଇ ଯିଏକି ଗୀତ ରଚିତା, ସମସ୍ତ ଭାଇମାନେ ଯେତେ ସାଲେପୁର, ଭୁବନେଶ୍ୱର କିଛି ଭାଇ ମିଶି ନୂଆ ଗ୍ୟାରେଜଟି ଉଦ୍ଘାଟନ ହେଇଥିଲା। ସେଇ ଗ୍ୟାରେଜ ପାଖରେ ସାଲେପୁରରେ ଗୋଟେ ସ୍ମାର୍ଟ ସିଟି ନାଁରେ ଗୋଟେ ଗ୍ୟାରେଜ ଖୋଲା ହେଲା। ଏମିତି ଆମେ ବି ବହୁତ ଜାଗାରେ ଗ୍ୟାରେଜ ବି ଖୋଲା ହେଇଛି ସ୍ମାର୍ଟ ସିଟି ନାଁରେ। ଭୁବନେଶ୍ୱରର ଯେକୌଣସି ଜାଗାରେ ଯଥା ସମ୍ଭବ ନଖରାରେ ବି ଗୋଟେ ଗ୍ୟାରେଜ ଖୋଲାଯାଇଛି। ସବୁ ଜାଗାରେ ଆମର ଯଥା ସ୍ମାର୍ଟ ସିଟିର ଗ୍ୟାରେଜ ବି ଖୋଲା ହେଲାଣି ସ୍ମାର୍ଟ ସିଟି ନାଁରେ। ଯେହେତୁ ଅଟୋ ଚଲାଉଛୁ, ଯେମିତି ମଣିଷ ଡାକ୍ତରଖାନା ଆବଶ୍ୟକ, ସେମିତି ଗୋଟେ ଗାଡ଼ିର ଗ୍ୟାରେଜ ଆବଶ୍ୟକ। ତେଣୁକରି ଆମେ ଯଥା ସମ୍ଭବ ଯଦି ଗ୍ୟାରେଜ ବାଲା ସହିତ, ପୁରୀରେ ବି ଆମର ଗ୍ୟାରେଜ ଅଛି, ସାଲେପୁରରେ ଗ୍ୟାରେଜ ଅଛି, କଟକରେ ବି ସ୍ୱତନ୍ତ୍ର ପ୍ରକୃତ ଭାବେ ସ୍ମାର୍ଟ ସିଟିର ଗ୍ୟାରେଜ ଅଛି। ତେଣୁ ଏମିତି ଯଥା ସମ୍ଭବ ଆମେ ସ୍ୱତନ୍ତ୍ର ପ୍ରକୃତ ଭାବେ ଗ୍ୟାରେଜ ଭାଇମାନେ ଯେଉଁମାନେ ଅଛନ୍ତି, ଆମ ସହିତ ବି ଆଟାଚ୍ ହେଇଗଲେଣି। ଆଉ ଆମର ସ୍ମାର୍ଟ ସିଟିରେ ଏସ୍ କେ ଯେଉଁଟାକି ସିଏନ୍ଜିର ସ୍ୱତନ୍ତ୍ର ପ୍ରକୃତ ସିଏ ବି ଗ୍ୟାରେଜରେ ଅଛି। ତେଣୁକରି ବହୁତ କିଛି ଆମର ଓଲ୍ଡ ଟାଉନରେ ଦେବ ବୋଲି ସେ ଗ୍ୟାରେଜରେ ଅଛି। ନୂଆ ଗାଁରେ ଜଣେ ଆମର ଗ୍ୟାରେଜ ଅଛି। ଆମର ନଖରାରେ, ଆମର ନଖରାର ଏଇଟା କ'ଣ ବଜାର ସାହିରେ ଗ୍ୟାରେଜ ଅଛି। ମାନେ ସ୍ୱତଃପ୍ରକୃତ ଭାବେ ସ୍ମାର୍ଟ ସିଟି ତ ବହୁତ ଗ୍ୟାରେଜ ଜଡ଼ିତ ହେଲାଣି। ତେଣୁ ଏଇଟା ଗୋଟେ ଗ୍ୟାରେଜ ଉଦ୍ଘାଟନ ହେଲା ସମୟରେ ଆମର ସବୁ ଭାଇମାନେ ଏକାଠି ହେଇକି ଗୋଟେ ନ୍ୟାସନାଲ୍ ଗୀତରେ ଆମେ ସମସ୍ତେ ମାନେ ସବୁବେଳେ ଯେତେବେଳେ ବି ଯେଉଁଠି ଯେତେବେଳେ ହୁଏ, ଆମେ ଯେତେବେଳେ ଗୋଟେ ସଭା ଆରମ୍ଭ କରୁଛୁ, ସେତେବେଳେ ଗୋଟେ ଆମେ ସଙ୍ଗୀତ।